ଫୋନି ତାର ତାଣ୍ଡବ ରଚି ଚାଲିଛି ଏବଂ ଗୋଟେ ପରେ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ରାସ୍ତା ସବୁ ହଟେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ NDRF, ORF team ସବୁ ବ୍ୟସ୍ତରେ ଅଛନ୍ତି। ବର୍ତ୍ତମାନ ରାସ୍ତା ହଟାହଟି ଚାଲିଛି ଏବଂ ଯଥାଶୀଘ୍ର ସେମାନେ ଏକୁ କ୍ଲିୟର କରିବେ, କାହିଁକିନା ଗମନାଗମନ ବର୍ତ୍ତମାନ ସୁବିଧା ରହିବ। ତେବେ ଏହା ଭିତରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ଦୁଇ ଜଣ ସହଯୋଗୀ ଅମିୟ ସିଂ ଏବଂ ତାଙ୍କ ସହିତ କିଶନ ବାରାଇ। ଦୁଇ ଜଣ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅମିୟ ଯିଏ ବର୍ତ୍ତମାନ ଥିଲେ ପୁରା ଆଜି ଦିନ ତମାମ ସକାଳରୁ ଏପର୍ଯ୍ୟନ୍ତ ସେ IMD ଡିପାର୍ଟମେଣ୍ଟରେ ଥିଲେ, ଯେଉଁଠି ସେ ଫୋନିର ପୁରା ଗତିବିଧି ଉପରେ ଟ୍ରାକ୍ କରିଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା ଏବଂ ତାଙ୍କ ସହିତ ଅଛନ୍ତି, ଆମ ସହିତ ଅଛନ୍ତି କିଶନ ବରାଇ, ଯିଏ ଆମ ସହିତ ଯୋଡ଼ି ରହିବେ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ବିଭିନ୍ନ ସମସ୍ୟା ଉପରେ। ପ୍ରଥମେ ମୁଁ ଆସିବି ଅମିୟଙ୍କ ପାଖକୁ। ଅମିୟ, ଆପଣ ପୁରା ଥିଲେ ଆଜି ସକାଳୁ ଫୋନିର ଗତିବିଧି ଉପରେ ନଜର ରଖିଥିଲେ, ତେବେ ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ କ'ଣ ଅଛି?
ଦେଖନ୍ତୁ ସୂର୍ଯ୍ୟ, ତ ଆମେ ଦିନ ତମାମ ଆଜି ଫୋନି ଉପରେ ଯାହା ପୁରା ନଜର ରଖିଥିଲେ, ବର୍ତ୍ତମାନ ଯାହା ଫୋନିର ସିଚୁଏସନ୍ ରହିଛି ଯେ ବର୍ତ୍ତମାନ ଏହା ବାଲେଶ୍ୱର ପାଖାପାଖି ରହିଛି। ବାଲେଶ୍ୱରଠୁ ଯାହା ଆଞ୍ଚଳିକ ପାଣିପାଗ ବିଭାଗର ଯାହା ରହିଥିଲା ସୂଚନା ରହିଥିଲା, ବାଲେଶ୍ୱରଠୁ ଡାଇଭର୍ଟ ହେଇକି ୱେଷ୍ଟବେଙ୍ଗଲ ମୁହାଁବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେଉଁଭଳିଆ ଭାବରେ ଆକଳନ କରିଥିଲା ଯେ IMD prediction କରିଥିଲା ଯେ ଫୋନିର ଯେଉଁ ଗତିପଥ ରହିଥିଲା, କିନ୍ତୁ ସବୁଠୁ ବଡ଼ ଚିନ୍ତାଜନକ କାରଣ ରହିଥିଲା ଭୁବନେଶ୍ୱର ପ୍ରେଡିକ୍ସନ୍। କାରଣ ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା ଯେ ଭୁବନେଶ୍ୱର ପାଖାପାଖି ସେ 70ରୁ 80, ଗଷ୍ଟିଂ ୱିଣ୍ଡ ପାଖାପାଖି 100 କିଲୋମିଟର ପାଖରେ ରହିପାରେ। କିନ୍ତୁ ପ୍ରେଡିକ୍ସନ୍ ଟିକେ ଆଜି ନିଶ୍ଚିତ ଭାବରେ IMDର କୋଉଠି ନା କୋଉଠି ବିଫଳ ହେଇଥିବା ଆକଳନ, କାରଣ ଯେହେତୁ ଦିନ ତମାମ ଆଜି ପୁରା ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବା ଆଞ୍ଚଳିକ ପାଣିପାଗ ବିଭାଗ ରହିଥିଲୁ, ତ ସେଠି ବାସ୍ତବିକ ଯେଉଁ ରହିଥିଲା ଫନିର ଯେଉଁ ତାଣ୍ଡବ ରହିଥିଲା, ଯେଉଁ ଫନିର ଯେଉଁ ବାସ୍ତବିକ ଗତି ରହିଥିଲା, ତାକୁ ନିଜ ଆଖିରେ ଅଙ୍ଗେ ନିଭେଇଛୁ। କାରଣ ଯେତେବେଳେ ଆମ ରିପୋର୍ଟିଂ ଟିମ୍ ରହିଥିଲା, ଯେଉଁ କୁହାଯାଉଥିଲା 70ରୁ 80 କିଲୋମିଟର ନୁହେଁ ସୂର୍ଯ୍ୟ, ପାଖାପାଖି 150ରୁ 180 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଯାହା ବାସ୍ତବିକ ଦୃଶ୍ୟ ରହିଥିଲା। ତ ଯେତେବେଳେ ଆମେ ନିର୍ଦ୍ଦେଶକ ଯେଉଁ HR ବିଶ୍ୱାସ ସହିତ ଆଲୋଚନା କରିଥିଲୁ ଯେ ସାର୍, ଆପଣ ତ ସୂଚନା ଦେଇଥିଲେ 70ରୁ 80 କିମ୍ବା ଗଷ୍ଟିଂ ୱିଣ୍ଡ ପାଖାପାଖି 110 କିଲୋମିଟର ଭିତରେ ରହିବ, କିନ୍ତୁ ଏଭଳିଆ ସ୍ଥିତି କ'ଣ ରହିଲା? ସେ ମଧ୍ୟ ନିଜେ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ସେ ଯାହା ହଉ ନା କାରଣ, ବର୍ତ୍ତମାନ ଯେହେତୁ ଫନିର ମୁଭମେଣ୍ଟ ରହିସାରିଛି, ବାଲେଶ୍ୱର ପାଖାପାଖି ରହିଛି ଏବଂ ବାଲେଶ୍ୱରଠୁ ଟୁୱାର୍ଡସ୍ ଯିବ, ସେ ୱେଷ୍ଟବେଙ୍ଗଲ ଯିବ। କିନ୍ତୁ ଯାହା ରହିଥିଲା ଯେଉଁ ଆକଳନ ରହିଥିଲା ଯେ ହିଟିଂ ସମୟ ପାଖାପାଖି ଯେଉଁ ରହିଥିଲା ଯେ ପୁରୀର ଯେଉଁ ହିଟିଂ ସମୟ ରହିଥିଲା ଯେ 8ଟାରୁ 10ଟା ଭିତରେ ରହିବ ଏବଂ ଏକ୍ଜାକ୍ଟଲି 8:30 ବା 8:30 ପାଖାପାଖି ଯେଉଁ ସମୟ ରହିଥିଲା, ଫନି ତାର ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିଲା। ଏବଂ ଆକଳନ କରାଯାଉ ଯେହେତୁ ସେ ସମୟରେ ଏତେ ମାତ୍ରାରେ ପବନ ହେଇଥିଲା, ଯଦିଓ ଅପଡେଟ୍ ଟିକେ ମିଳିବା ବିଳମ୍ବ ହେଇଥିଲା, କିନ୍ତୁ ଆକଳନ କରାଯାଉଥିଲା ଠିକ୍ 10:30 ପାଖାପାଖି ସମୟରେ ଫନି ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ ଏବଂ ପାଖାପାଖି 200 ଉପରେ ରହିଥିଲା ଯେଉଁ ଲ୍ୟାଣ୍ଡଫଲ୍ ଯେଉଁ କୁହାଯାଉଥିଲା 170, 180 ଏବଂ ପାଖାପାଖି ଗଷ୍ଟିଂ ୱିଣ୍ଡ 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ 200 କିଲୋମିଟର ଉପରେ ରହିଥିଲା ପବନ। କିନ୍ତୁ ସବୁଠୁ ଚିନ୍ତାଜନକ ସୂର୍ଯ୍ୟ ଆଜି ରହିଥିଲା ଯେ ଭୁବନେଶ୍ୱର ସ୍ଥିତି ଯେଉଁ, କାରଣ ଫନି ତାର ତାଣ୍ଡବ ଦେଖାଇ ସାରିଛି। ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ କିମ୍ବା ଜଗତସିଂହପୁର, ଭଦ୍ରକ, ଯାଜପୁର, ଏସବୁ ଅଞ୍ଚଳରେ ଫନି ତାର ଅଲରେଡ଼ି ତାଣ୍ଡବ ଦେଖାଇ ସାରିଛି ସୂର୍ଯ୍ୟ।
ନିଶ୍ଚୟ ଅମିୟ, ଯେଭଳି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବାଲେଶ୍ୱର ପାଖାପାଖି ପହଞ୍ଚିଗଲାଣି ଏବଂ ନିଶ୍ଚୟ ଭାବେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆସିବି କିଶନ, ଆପଣଙ୍କ ପାଖକୁ ଆସିବି। ଏଠି ଗୋଟେ ବଡ଼ କଥା ଅଛି, ଆପଣ ମଧ୍ୟ ସକାଳୁ ଦିନ ତମାମ କୁହନ୍ତୁ ବା ୟା ପୂର୍ବରୁ ମଧ୍ୟ ଯେବେଠୁ ଫୋନିର କଥା ଉଠିଲାଣି ସେବେଠୁ ଆପଣ ପୁରା ଘଟଣା ଉପରେ ନଜର ରଖିଛନ୍ତି। କ୍ଷୟକ୍ଷତି କଥା କହିବା, ସମସ୍ତଙ୍କ ପାଇଁ ଥଇଥାନର ବନ୍ଦୋବସ୍ତ ହେଉଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଚାଷୀ କୂଳ ମଧ୍ୟ ଏଥିରେ ଆଫେକ୍ଟେଡ୍ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିଛି ବା ହେଇପାରିବା କଥା ହେଇଥାନ୍ତା?
ଚାଷୀଙ୍କ କଥା ଯେହେତୁ ଆପଣ ଉଠାଉଛନ୍ତି, ବର୍ତ୍ତମାନ ରବି ଫସଲ ଅମଳ କରିବାର ସମୟ, ଆଉ ଏ ସମୟରେ ବିଶେଷ ଭାବେ ଚାଷୀ ନିଶ୍ଚିତ ରୂପେ କ୍ଷତିଗ୍ରସ୍ତ ହୋଇଛନ୍ତି। ପବନ ଏତେ ଅଛି, ବର୍ଷା ଏତେ ଅଛି, ଚାଷ ଜମି ପୁରା ଉଜୁଡ଼ି ଯାଇଥିବ, ହଜାର ହଜାର ହେକ୍ଟର ଜମି ନିଶ୍ଚିତ ରୂପେ ଶ୍ରୀହୀନ ହୋଇଯାଇଥିବ, ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ। ଚାଷୀଙ୍କ ପ୍ରତି ସାରା ରାଜ୍ୟର ସମବେଦନା ରହିଛି। ଇଏ ଫନି ଯାଇସାରିଲା ପରେ ବର୍ତ୍ତମାନ ଯେହେତୁ ଇଏ ଏବେ ବି ଓଡ଼ିଶା ଭିତରେ ଅଛି ଆଉ ତାର ତାଣ୍ଡବ ଏବେ ବି ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏ ଜାଗାରେ ତାର ତାଣ୍ଡବ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେଣୁ ଅନ୍ତତଃ ଫନି ଗଲା ପରେ ହିଁ ପ୍ରକୃତରେ ଜଣାପଡ଼ିବ ଯେ ଉପକୂଳବର୍ତ୍ତୀ 15ଟି ଜିଲ୍ଲା ଯେଉଁଠି ଫନିର ପ୍ରଭାବ ରହିଲା, ସେଠି କେତେ ପରିମାଣରେ ଚାଷୀ କ୍ଷତିଗ୍ରସ୍ତ ହେଲେ, କେତେ ପରିମାଣରେ ଫସଲ ଉଜୁଡ଼ିଲା। କିନ୍ତୁ ବର୍ତ୍ତମାନ ସମୟରେ ଫସଲ ଉଜୁଡ଼ିବା ଅନ୍ୟ ସବୁ କ୍ଷତିଠୁ ବଡ଼ ଯେଉଁ ପ୍ରଶ୍ନ ହେଉଛି ଯେ କିଛି ଜୀବନ ହାନି ହେଇନାହିଁ ତ? ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ଦୁଇ ତିନିଟି ଜୀବନ ହାନିର କଥା କୁହାଯାଉଛି, ଅନ୍ୟ ଯିଏ ଯେଉଁଠି ଫସିକି ରହିଛନ୍ତି ସେମାନେ ଉଦ୍ଧାର ହେଇସାରିଛନ୍ତି ତ? ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆଉ ସେ ଦିଗରେ ଓଡ୍ରାଫ, NDRF, ଅଗ୍ନିଶମ ବିଭାଗ ସେ ଦିଗରେ କାର୍ଯ୍ୟ କରୁଛି। କିନ୍ତୁ ଆମେ ଯେଉଁ ଭିଜୁଆଲ ଗୁଡ଼ିକ ଆପଣମାନଙ୍କୁ ଦେଖାଉଛୁ, ଇଏ ଭିଜୁଆଲ ଦେଖିକି ଆପଣ ବୁଝିପାରୁଥିବେ କେତେ ପ୍ରଳୟ ମଚେଇଛି ଆଜି ଫନି। ପୁରୀରୁ ନେଇକି ବାଲେଶ୍ୱର ଯାଏ ସବୁଠି ଆଜି ଫନିର ପ୍ରଳୟ ଦେଖିବାକୁ ମିଳିଛି। ଯେଉଁ ଦିନବେଳା ଯେତେବେଳେ ପବନର ବେଗ 230, 240 ଘଣ୍ଟା ପ୍ରତି ଛୁଇଁଲା, ଯଦି ମୁଁ ଭୁବନେଶ୍ୱର କଥା କହିବି, ଲୋକଙ୍କୁ 1999 ମହାବାତ୍ୟାର କଥା ମନେ ପଡ଼ିଗଲା। ନା ଫାଇଲିନ୍, ନା ହୁଡୁଡ, ନା ତିତଲି, କେତେବେଳେ ବି ଏଭଳି ଭୟର ପରିସ୍ଥିତି ସୃଷ୍ଟି ହେଇନଥିଲା ଯେଉଁ ପ୍ରକାର ଭୟର ପରିସ୍ଥିତି ଆଜି ଫୋନି ବେଳେ ଦେଖିବାକୁ ମିଳିଲା। ଆଉ ଇଏ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଗ୍ରାସ କଲା।
ନିଶ୍ଚୟ।
ପ୍ରଥମେ ଗଞ୍ଜାମ, ଗଜପତି, ପୁରୀରେ ତାର ପ୍ରଳୟ ଦେଖାଇଲା। ସେଠି ଏକ ପ୍ରକାର ଜନଜୀବନକୁ ହାହାକାର କରିଦେଲା। ଘଣ୍ଟା ପ୍ରତି 220 230 କିଲୋମିଟର ଯାଏ ପବନ ଗଲା ଆଉ ବଡ଼ ବଡ଼ ଗଛକୁ ଓପାଡ଼ି ଦେଲା, ବିଦ୍ୟୁତ ଖୁଣ୍ଟକୁ ଓପାଡ଼ି ଦେଲା। ସମୁଦ୍ରର ଜୁଆର, ଅତି ଉଚ୍ଚା ଜୁଆର ଆସିଲା, ଏକ ପ୍ରକାର ଯାହାକୁ କହନ୍ତି ତାଣ୍ଡବ ରଚିଲା। ପରେ ଏହାର ଟାର୍ଗେଟକୁ ଆସିଲା ଖୋର୍ଦ୍ଧା। ଖୋର୍ଦ୍ଧାର ଯଦି ଆମେ କଥା କହିବା, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଇଏ ସବୁ ଅଞ୍ଚଳରେ ଗୋଟେ ପ୍ରଳୟ ଦେଖିବାକୁ ମିଳିଲା।
ଓକେ। ହୁଁ
ପୁରା ଦିନ 7ଟାରୁ ଆରମ୍ଭ କରିକି ପ୍ରଳୟ ଜାରି ରହିଲା ଅପରାହ୍ନ 3ଟା 4ଟା ଯାଏ।
ହୁଁ
ଲଗାଣ ବର୍ଷା ରହିଲା, ପବନ ଏମିତି ରହିଲା, ଆପଣ ଯଦି ଭୁବନେଶ୍ୱରକୁ ଯିବେ ଆପଣ ବିଶ୍ୱାସ କରିପାରିବେନି ହେଉଛି ରାଜ୍ୟର ରାଜଧାନୀ।
ନିଶ୍ଚୟ
ଯିବା ଆସିବା ବାଟ ସମ୍ପୂର୍ଣ୍ଣ ବନ୍ଦ, ରାଜଧାନୀ ସମ୍ପୂର୍ଣ୍ଣ ଅନ୍ଧାର। ଏଠି ଉଦ୍ଧାର କାର୍ଯ୍ୟ କରିବା ଅତ୍ୟନ୍ତ କଷ୍ଟକର ହେଇପଡ଼ିଛି।
ନିଶ୍ଚୟ।
ଅନେକ ଜାଗାରେ ଲୋକେ ଫସିକି ଅଛନ୍ତି। ଭୁବନେଶ୍ୱର ଏଭଳି ଟ୍ରାଜେଡି ବୋଧହୁଏ 1999 ପରେ ପ୍ରଥମ ଥର ଦେଖିଛି। ତାପରେ ତାର ଟାର୍ଗେଟକୁ ଆସିଲା କଟକ। ଆପଣ ଦେଖିବେ କଟକରେ ଏଭଳି ସ୍ଥିତି ହେଲା, କଟକର ଯୋଉ କଣ୍ଟ୍ରୋଲ ରୁମ୍ ଜିଲ୍ଲାପାଳଙ୍କ ଅଫିସରେ, ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଗଲା, ତା ବାହାରକୁ କନେକ୍ଟ ହେଇପାରିଲା ନାହିଁ।
ହୁଁ ହୁଁ ନିଶ୍ଚୟ।
ଯୋଉ କଣ୍ଟ୍ରୋଲ ରୁମ୍ ଥିଲା ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ, ସିଏ ଫୋନିର ପ୍ରଭାବରେ କନେକ୍ଟଲେସ୍ ହେଇଗଲା।
ହୁଁ ହୁଁ
ସେଇଥିରୁ ଆପଣ ବୁଝିପାରୁଥିବେ କଟକର ଅବସ୍ଥା କ'ଣ ଥିଲା। ଆଠଗଡ଼, ବାଙ୍କି ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି।
କିଶନ, ଏଇଠି ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଏଠି ଗୋଟେ ବଡ଼ କଥା ଆପଣ କହିଲେ, ଯେଉଁଭଳି ଦୁଇଟି ସହରର ସ୍ଥିତି ଆପଣ ଦେଖେଇଲେ, ଗୋଟେ କଟକ, ଗୋଟେ ଭୁବନେଶ୍ୱର, ଦୁଇଟା କଥା ଯେଉଁ କହିଲେ, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି କି ବିଭାଗ, ପାଣିପାଗ ବିଭାଗ ଆଗରୁ ଦେଇଥିଲା ସୂଚନା, କୋଉଠି ନା କୋଉଠି ପ୍ରଶାସନର ଲାକୁନା କିଛି ରହିଗଲା କି?
ପାଣିପାଗ ବିଭାଗ ଆକଳନ କରିଥିଲା ଯେ କଟକ ଭୁବନେଶ୍ୱରରେ ଗଷ୍ଟିଂ ୱିଣ୍ଡର ସ୍ପିଡ 115 120 ଯାଏଁ ଯିବ।
ହୁଁ
ଆଭରେଜ ୱିଣ୍ଡ ସ୍ପିଡ 70ରୁ 90 ଭିତରେ ରହିବ, 115 120 ଯାଏଁ ରହିବ।
ନିଶ୍ଚୟ।
କିନ୍ତୁ ଫୋନିର ଯୋଉ ଗତି ଥିଲା, ଯୋଉ ଡିରେକ୍ସନକୁ ଫୋନି ଯାଉଥିଲା, ସେ ଆହୁରି ନର୍ଥ ଆଡ଼କୁ ଆସିଲା।
ହୁଁ ହୁଁ ହୁଁ
ସିଏ ଯୋଉଭଳି ଭାବେ ଗଞ୍ଜାମ, ପୁରୀ, ଅସ୍ତରଙ୍ଗ, କାକଟପୁର ଦେଇ ଜଗତସିଂହପୁରକୁ ଯିବା କଥା, ତାର ଯୋଉ ସାମାନ୍ୟ ପ୍ରଭାବଟା ପୁରୀ ଭୁବନେଶ୍ୱର ଉପରେ ପଡ଼ିବା କଥା, ସେ ପ୍ରଭାବଟା ସେ ସିଧା ଜନବସତି ଆଡ଼କୁ ମାଡ଼ି ଆସିଲା।
ହୁଁ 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 ହୁଁ
ଯୋଉ ପ୍ରଭାବଟା ସେପଟେ ରହିବା କଥା, ତାହା ସିଧା ଭୁବନେଶ୍ୱର ସହର ଉପରେ ପଡ଼ିଲା। ଆଉ ତା ପାଇଁ ବୋଧହୁଏ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ସ୍ଥିତିରେ ବି ନଥିଲା।
ଏକ୍ଜାକ୍ଟଲି।
ଏତେ ଜୋରରେ ପବନ ହେଇଥିଲା ଯେ ସମସ୍ତଙ୍କର କଳ୍ପନା ବାହାରେ ଥିଲା, ଅକଳ୍ପନୀୟ ପବନ ହେଇଥିଲା, କେହି ବିଶ୍ୱାସ କରିବା ସ୍ଥିତିରେ ନଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ 8000ରୁ ଅଧିକ ଉଠା ଦୋକାନ ସମ୍ପୂର୍ଣ୍ଣ ପବନରେ ଉଡ଼ି ଯାଇଛି।
ନିଶ୍ଚୟ।
10,000ରୁ ଅଧିକ ଗଛ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି। 2000ରୁ ଅଧିକ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ରାସ୍ତା ଉପରେ ପଡ଼ିଛି। ତାକୁ ବାହାର କରିବା ପାଇଁ ଏବେ ବି କାର୍ଯ୍ୟକ୍ରମ ଚାଲିଛି। ଅନେକ ମୋବାଇଲ ଟାୱାର କ୍ଷତିଗ୍ରସ୍ତ ହେଇଛି। ଏବେ ବି ମୋବାଇଲ ଯୋଗାଯୋଗ ଗୋଟେ ଦୁଇଟି ନେଟୱାର୍କକୁ ଛାଡ଼ିଲେ ବାକି ସବୁ ଏବେ ବି ବନ୍ଦ ରହିଛି।
ହୁଁ
ଏନ୍ଏଚ୍ ଉପରେ ରାସ୍ତା, ଏନ୍ଏଚ୍ ଉପରେ ଗଛ ଗୁଡ଼ିକ ପଡ଼ି ରହିଛି, ମୁଖ୍ୟ ରାସ୍ତା ଉପରେ ଗଛ ଗୁଡ଼ିକ ପଡ଼ି ରହିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି।
ହୁଁ
ଏ ଗୋଟେ ବାତ୍ୟାର ଯୋଉ ସବୁଠୁ ବଡ଼ ଭୟାବହତା କୁହାଯାଇପାରିବ ସୁପର ସାଇକ୍ଲୋନ ପରେ, ସିଏ ହେଉଛି ଫୋନି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ। ମୁଁ ତାପରେ ଯୋଉ କଟକ କଥା ଆପଣ କହୁଛନ୍ତି, ଆକଳନ ତ ହଉଥିଲା ଭୁବନେଶ୍ୱର ଠାରୁ କଟକରେ କମ୍ ଇଫେକ୍ଟ ହବ।
ହୁଁ ହୁଁ
କଟକରେ କମ୍ ଇଫେକ୍ଟ ହେଇଛି, କିନ୍ତୁ ସେଠି ବି 180 190 କିଲୋମିଟର ଯାଇ ପବନର ବେଗ ଯାଇଛି।
ଓକେ।
ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ ମଧ୍ୟ କଟକରେ ଯେତେବେଳେ ଏଫେକ୍ଟ ହେଲା, ଢେଙ୍କାନାଳ ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ବଢ଼ିଛି।
ହୁଁ
ଏପଟେ ଭଦ୍ରକ, ବାଲେଶ୍ୱର, ଯୋଉ ବିଶେଷ କରି କେନ୍ଦ୍ରାପଡ଼ାର ମହାକାଳପଡ଼ା ଆଉ ଭଦ୍ରକର ଚାନ୍ଦବାଲି, ଇଏ ଦୁଇଟି ମଧ୍ୟ ମେଜର ଭାବେ ଇଫେକ୍ଟ ହେଇଛି।
ହୁଁ ନିଶ୍ଚୟ
ଆଉ ବର୍ତ୍ତମାନ ଫୋନି ବାଲେଶ୍ୱରରେ ଅଛି। ଆଉ ବାଲେଶ୍ୱରରେ ପହଞ୍ଚିଲା ବେଳକୁ ସିଏ ଆଉ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ନାହିଁ। ଏବେ ସେ ଖସି ଆସିକି କେବଳ ସାଇକ୍ଲୋନରେ ରୂପାନ୍ତରିତ ହେଇଛି। ଆଉ କେବଳ ସାଇକ୍ଲୋନରେ ଯେତେବେଳେ ରୂପାନ୍ତରିତ ହୁଏ, ତାର ପବନ ବେଗ ସର୍ବାଧିକ 100 କିଲୋମିଟର ଯାଏଁ ଯାଏ। କିନ୍ତୁ 100 କିଲୋମିଟର ବି ଗୋଟେ ବଡ଼ ବିପଦପୂର୍ଣ୍ଣ, ତାକୁ ବାତ୍ୟା କୁହାଯାଏ। ଆଉ ବାତ୍ୟା ହେଲେ ଗଛ ଉପୁଡ଼େ, ଧନ ଜୀବନ ନଷ୍ଟ ହୁଏ, କଚା ଘର ଭାଙ୍ଗେ, ଆଜବେଷ୍ଟ ଘର ଭାଙ୍ଗେ।
ନିଶ୍ଚୟ ନିଶ୍ଚୟ। ହୁଁ
ତେଣୁ ଏବେ ବାଲେଶ୍ୱର ଲୋକଙ୍କୁ ଆମର ଅନୁରୋଧ ରହିବ, ଆପଣ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ଅଲରେଡ଼ି କଟକ, ଭୁବନେଶ୍ୱର, ପୁରୀର ଲୋକେ ବଡ଼ ଭୟଙ୍କର ସ୍ଥିତି ଦେଖି ସାରିଲେଣି।
ନିଶ୍ଚୟ।
ଆପଣ ଅନ୍ତତଃ ଘରୁ କେହି ବାହାରନ୍ତୁ ନାହିଁ। ଅଲରେଡ଼ି 3ଟି ଜୀବନ ଯାଇସାରିଲାଣି।
ହୁଁ ହୁଁ
କେନ୍ଦ୍ରାପଡ଼ାରୁ 2ଟି ଜୀବନ ଯିବାର ଖବର ଆସୁଛି।
ନିଶ୍ଚୟ
ସାକ୍ଷୀ ଗୋପାଳରେ ହିରଣ୍ୟପଡ଼ା ଗାଁରେ ନଡ଼ିଆ ଗଛ ଗଡ଼ି ପଡ଼ିବାରୁ ଗୋଟେ 18 ବର୍ଷର ଯୁବକର ମୃତ୍ୟୁ ହେଇସାରିଲାଣି।
ନିଶ୍ଚୟ।
ଫୋନି ପାଇଁ ଜିରୋ କାଜୁଆଲିଟିର ମିଶନ ଯେଉଁ ଥିଲା, ତାକୁ କେବଳ ଆପଣମାନେ ହିଁ ସଫଳ କରିପାରିଥାନ୍ତେ। ଯେତେବେଳେ ନଡ଼ିଆ ଗଛ ଭାଙ୍ଗୁଛି, କ'ଣ ଆବଶ୍ୟକତା ଥିଲା ଘରୁ ବାହାରକୁ ଯିବାର?
ନିଶ୍ଚୟ।
ତେଣୁ ଏଭଳି ସ୍ଥିତିରେ ବଡ଼ ଆବଶ୍ୟକତା ରହୁଛି, ଆପଣ ସୁରକ୍ଷିତ ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ। ଆପଣ ଏ ଚିତ୍ରକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁଟା ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦିଆଯାଉଛି। ଆପଣ ଏ ଚିତ୍ରରୁ ହିଁ ବୁଝିପାରିବେ ଯେ କେତେ ଜୋରରେ ପବନର ଗତି ଥିଲା। ଆପଣ ଅନୁମାନ କରନ୍ତୁ, 250 ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଯାଇଛି।
ନିଶ୍ଚୟ।
250, 250 ଅର୍ଥ ମଜବୁତ ଘର ଗୁଡ଼ିକ ମଧ୍ୟ ଭୁଷୁଡ଼ି ପଡ଼ିବାର ଆଶଙ୍କା ଥାଏ। ଏଭଳି ସ୍ଥିତିରେ ସାଧାରଣ ଜୀବନ ଯାତ୍ରା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। କେବେ ଏସବୁ ରିଷ୍ଟୋର ହେବ ସିଏ ପର କଥା, କିନ୍ତୁ ଓଡ୍ରାଫ, ଏନଡିଆରଏଫ ଏମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ରାସ୍ତାରୁ ଗଛ ଗୁଡ଼ିକ କଟାଯାଇ ପାରିବ। କାହିଁକିନା ଏଗୁଡ଼ିକ ସବୁ କମ୍ୟୁନିକେସନ ଆରମ୍ଭ ହେଲେ ହିଁ ଜଣାପଡ଼ିବ କେଉଁ ଲୋକ କେଉଁଠି ଫସିକି ଅଛି। କାହିଁକିନା ନିଶ୍ଚିତ ରୂପେ ଅନେକ ଘର ଭାଙ୍ଗିଛି, ନିଃସନ୍ଦେହରେ ଅନେକ ଘର ଭାଙ୍ଗିଛି, ଅନେକ ଲୋକ ଏବେ ବି ବିପଦାପନ୍ନ ଅବସ୍ଥାରେ ଅଛନ୍ତି। ସେମାନେ ବାହ୍ୟ ଜଗତକୁ ଯୋଗାଯୋଗ କରିପାରୁନାହାନ୍ତି। ତାଙ୍କ ପାଖରେ ଉଦ୍ଧାର ପହଞ୍ଚିବା ବଡ଼ ଆବଶ୍ୟକତା ରହିଛି। ତେବେ ଆମ ପାଖରେ ପର୍ଯ୍ୟାପ୍ତ ଟିମ୍ ରହିଛି। ପଡ଼ୋଶୀ ରାଜ୍ୟ ପକ୍ଷରୁ ମଧ୍ୟ ସହାୟତାର ହାତ ବଢ଼ାଗଲାଣି। ସେପଟେ ଦୁଇଟି ଚପର ମଧ୍ୟ କେନ୍ଦ୍ର ପକ୍ଷରୁ ଆସି ସାରିଲାଣି। ସେ ବର୍ତ୍ତମାନ ପଶ୍ଚିମବଙ୍ଗର ବାରାକପୁରରେ ଅଛି। ଯେତେବେଳେ ବାତ୍ୟା ପଶ୍ଚିମବଙ୍ଗ ଭିତରକୁ ଏଣ୍ଟର କରିବ, ସେତେବେଳେ ସେ ଚପର ଓଡ଼ିଶା ଅଭିମୁଖେ ଆସିବ।
ନିଶ୍ଚୟ। ଏଠି ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି କିଷାନ, ଯେଭଳି ଆପଣ କହିଲେ ଯେ ବାତ୍ୟା ପଶ୍ଚିମବଙ୍ଗ ଆଡ଼କୁ ଯେତେବେଳେ ଯିବ, ସେତେବେଳକୁ ଚପର ଆମ ଆଡ଼କୁ ଆସିବ, ସାହାଯ୍ୟ କରିବ, ଠିକ୍ ଅଛି। ତ ଏଠି ଅମିୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଭଳି ଭାବେ କିଷାନ କହିଲେ ତାର ଗତିପଥ ବର୍ତ୍ତମାନ ବାଲେଶ୍ୱରରୁ ଟୁୱାର୍ଡସ୍ କଲିକତା ଆଡ଼କୁ ଅଛି, ତେବେ ଅଧିକ କ'ଣ ସୂଚନା ଆସୁଛି ଏ ନେଇ?
ଦେଖନ୍ତୁ ସୂର୍ଯ୍ୟ, କାଲି ଆମେ ରାତି ତମାମ ମଧ୍ୟ ଆମେ ଆଲୋଚନା କରୁଥିଲେ। ଆପଣ ବି ଯେତେବେଳେ ଥିଲେ, ମୋ ସାଙ୍ଗରେ ଯେତେବେଳେ ଥିଲେ, ଆମେ ଆଲୋଚନା ବି କରୁଥିଲେ। ଯେଉଁ ଆକଳନ କରାଯାଇଥିଲା ଯେ ଯେଉଁଭଳିଆ ଯେଉଁ ଆକଳନ କରାଯାଇଥିଲା, ବାସ୍ତବିକ ସକାଳୁ ସେଇ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଥିଲା।
ଓକେ,
ଯେତେବେଳେ ଦିନ ବଢ଼ିଥିଲା, ଯେମିତି ଦିନ ବଢ଼ି ବଢ଼ି ଚାଲିଥିଲା, ଫୋନି ତାର ଯେଉଁ ଏକ୍ଜାକ୍ଟଲି ଯେଉଁ ଲୋକେସନ ରହିଥିଲା, ତାକୁ ମଧ୍ୟ ସେଇ ଅନୁସାରେ ଗତି କରୁଥିଲା। କିନ୍ତୁ ସବୁଠୁ ବଡ଼ କଥା ରହିଥିଲା ଯେ ଆକଳନ କରାଯାଉଥିଲା ଯେ ଯେତେବେଳେ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ହୁଏତ ଯେଉଁ ସମୁଦ୍ର ଉପକୂଳ ଦେଇ ସେ ୱେଷ୍ଟବେଙ୍ଗଲ ଗତି କରିବ।
ହଁ,
ସାଧାରଣତଃ ଆମେ ଏଇ ଜିନିଷ ଚିନ୍ତା କରୁଥିଲେ ବା ସାଧାରଣ କମନ ପିପୁଲଙ୍କର ଏଇ ଚିନ୍ତାଧାରା ରହିଥିଲା। କିନ୍ତୁ ସବୁଠୁ ବଡ଼ କଥା ରହିଥିଲା, ଯେତେବେଳେ ହିଟିଂ ହେଲା, ଶନିର ଗତିପଥ, କ୍ଷମା କରିବେ, ଫନିର ଗତିପଥ କୋଉଠି ନା କୌଣସି ବଦଳିଥିଲା, ୟା ମୁଭମେଣ୍ଟଟା ସ୍ଥଳଭାଗ ହୋଇଥିଲା।
ଠିକ୍,
ଅର୍ଥାତ୍ ଯେଉଁ ଗତିପଥ ରହିଥିଲା, ଯେଉଁ ଅନୁମାନ କରାଯାଉଥିଲା ସମୁଦ୍ର ଉପକୂଳ ଦେଇ ୱେଷ୍ଟବେଙ୍ଗଲକୁ ଗତି କରିବ।
ହଁ,
କିନ୍ତୁ ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଫନି କଥା ସାମ୍ନାକୁ ଆସିଥିଲା, ଆମେ ଗୋଟେ ସୂଚନା ମିଳିଥିଲା ଯେ ଆନ୍ଧ୍ରର 3ରୁ 4ଟି ଡିଷ୍ଟ୍ରିକ୍ଟ ଏବଂ ୱେଷ୍ଟବେଙ୍ଗଲର 2 3ଟି ଡିଷ୍ଟ୍ରିକ୍ଟ ଇଫେକ୍ଟ ହେଇପାରେ, କିନ୍ତୁ ସର୍ବାଧିକ ଓଡ଼ିଶାର ଇଫେକ୍ଟ ବୋଲି ଆକଳନ କରାଯାଉଥିଲା।
ଓକେ,
କିନ୍ତୁ ଯେତେବେଳେ ସୂର୍ଯ୍ୟ ଆମେ ରାତିରେ ମଧ୍ୟ ଆଲୋଚନା କରୁଥିଲେ, ସକାଳୁ କିନ୍ତୁ ସବୁଠୁ ବଡ଼ କଥା ଫାଷ୍ଟ ଫୋକସ୍ ଥିଲା ଗୋପାଳପୁର।
ହଁ, ଓକେ,
ଗୋପାଳପୁର ପରେ ଯଦିଓ ବର୍ଷା ହେଇଥିଲା, ପବନ ହେଇଥିଲା, ମୋ ସହଯୋଗୀ କିଶନ ଯେମିତି ସୂଚନା ଦେଉଥିଲେ, କିନ୍ତୁ ବେଶୀ ଇଫେକ୍ଟ ରହିଥିଲା। ସବୁଠୁ ଚର୍ଚ୍ଚାର ଯେ ବିଷୟ ରହିଥିଲା ମୋ ମତରେ, ଯେହେତୁ ମୁଁ ସକାଳୁ ଦିନ ତମାମ ରହିଥିଲି ୱେଦର ଅଫିସର, ଯାହା ମୁଁ ନିଜେ ଦେଖିଛି ଏବଂ ଏମିତି ଲାଗୁଥିଲା କିଶନ କହୁଥିଲେ ଯେ ଯେଉଁ କଟକ ଜିଲ୍ଲାପାଳଙ୍କ କଣ୍ଟ୍ରୋଲ ରୁମ୍ କଥା କହୁଥିଲେ ଯେ ଅସହାୟ ହେଇଥିଲା, ବାସ୍ତବିକ ଆଜି ଲାଗୁଥିଲା ଆଇଏମଡି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଲାଗୁଥିଲା, ସେ ମଧ୍ୟ ଆଜି ନିରୁତ୍ସାହ ଲାଗୁଥିଲା, କାରଣ ଫନି ତ ତାଣ୍ଡବ ହିଁ ଦେଖେଇଥିଲା। କାରଣ ଯେତେବେଳେ ନିଜେ ଡାଇରେକ୍ଟର ନିଜ ତାଙ୍କ ଆକଳନ ମଧ୍ୟ କୌଣସି ନା କୌଣସି ଗୋଟେ
ନା, ପୁରୀରେ ଯେଉଁଭଳିଆ ପ୍ରଳୟ ହେଇଛି, ଇଏ କୋଉଠି ନା କୋଉଠି ସାରା ରାଜ୍ୟକୁ ପୁରା ଚିନ୍ତାରେ ପକେଇଛି। ପୁରୀର ଚିତ୍ର ଆହୁରି ଆସିବା ବାକି ଅଛି।
ନିଶ୍ଚୟ ନିଶ୍ଚୟ କିଷାନ, ହଁ,
ଆମର ସବୁ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଦ୍ୟୁତିକୃଷ୍ଣ ପଇ, ପ୍ରଶାନ୍ତ ସ୍ୱାଇଁ, ନୀରଜ ପଟ୍ଟନାୟକ ଏ ସମସ୍ତେ ପୁରୀରେ ଅଛନ୍ତି, ମିଲନ ମହାନ୍ତି। ଇଏ ପୁରୀରୁ ଆହୁରି ଚିତ୍ର ସାମ୍ନାକୁ ଆସୁଛି ଯେ ପୁରୀର ଗୋଟିଏ ପରେ ଗୋଟିଏ ଏମିତି ଚିତ୍ର ଆସୁଛି। କୃଷ୍ଣ ପ୍ରସାଦ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ନିଶ୍ଚୟ।